ମାଙ୍କ ତ୍ରିଶୂଳ। ମା କାଳୀଙ୍କ ଫଟୋ ଦେଖିଲେ। ଦେଖନ୍ତୁ, ଏଥିରେ ଏଠି ବହୁତ ଲୋକ ଏଠି ଦାନ କରନ୍ତି, କାହିଁକିନା ଏଇଟା ଠାକୁରଙ୍କ ଜାଗା। କେମିତି କାମ ହେଇଛି ଦେଖନ୍ତୁ। ବହୁତ ଏଠି ବାବା ରୁହନ୍ତି ଏଠି। ଆଡ଼ା ଅଭିରାମ ପରମହଂସଙ୍କର ଏଇଟା ଗୋଟେ ମେଳା ଟାଇମ୍ରେ ଏଇଟା ହୁଏ। ମେଳା କିନ୍ତୁ ହେଇଥିଲା, ଲୋକଙ୍କୁ ଆଲାଉ ନଥିଲେ, କଲେକ୍ଟର ମନା କରିଥିଲେ। ଦେଖନ୍ତୁ, ଏଠି ରୋଷେଇ ହୁଏ। ଚାରିପଟ ଆପଣମାନଙ୍କୁ ସବୁ ଡିଟେଲ୍ ଦେଖେଇବି, ଆପଣମାନେ ଦେଖନ୍ତୁ ଖାଲି। ଚାଉଳ ପରିବା ଭଣ୍ଡାର। ଚାଉଳ ପରିବା ଭଣ୍ଡାର। ଏଠି କୌଣସି ଖାଦ୍ୟ ସରେନି, କିଛି ବି ସରେନି ଏଠି। ଖାଇବା ଯେତେ ଖାଇଲେ ବି ଲୋକ ହଜାର ଲକ୍ଷ ଲକ୍ଷ ଲୋକ ଖାଇଲେ ବି ଏଠି କିଛି ସରେନି। କଣାସରେ ହେଇଥିଲା ଝାଡ଼ା ବାନ୍ତି, କିନ୍ତୁ ଏଠା ବନ୍ଦ ହେଇଥିଲା। ଦେଖନ୍ତୁ, ଏଠି କେତେ ଗାଈ, ଷଣ୍ଢ, ବାଛୁରୀ। ପ୍ରଭୁଙ୍କର ତ ହେଲା ଭକ୍ତ, ପରମ ଭକ୍ତ, ଗାଈ ଗୋରୁ। ଏଠି ଦେଖନ୍ତୁ, ପୁରୀରେ ଅଛି ଆନନ୍ଦ ବଜାର। ଏଠି ଦେଖନ୍ତୁ ଆନନ୍ଦ ବଜାର, ଏଠି ଲୋକ ଖାଆନ୍ତି। ଦେଖନ୍ତୁ, କେଡ଼େ ଚୁଲି ଦେଖନ୍ତୁ ଏଠି। ଦେଖନ୍ତୁ, କୋବି ଖଲି, କେଡ଼େ କଢ଼େଇ ଦେଖନ୍ତୁ, ପରିବା ସବୁ ଥୁଆ ହେଇଛି। ଜାଳ ଦେଖନ୍ତୁ ଏଠି, ଏପଟେ ଜାଳ ଥୁଆ ହେଇଛି। ଏଠି କିଛି ଅଭାବ ରୁହେନି ଏଠି। ଏଇଟା ହେଲା ଆନନ୍ଦ ଆଶ୍ରମ, ଆନନ୍ଦ ବଜାର ଏଇଟା। ଏଠାରେ କେତେ କରୋନା, କେତେ ପନିକି ଥୁଆ ହେଇଛି। ବହୁତ ଲୋକ ଏଠି ରୋଷେଇ କରନ୍ତି, ବହୁତ ରୋଷେଇ, ମାନେ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସନ୍ତି। ଆପଣମାନେ ସବୁ ଡିଟେଲ୍ ସବୁଆଡ଼େ ଆପଣଙ୍କୁ ଦେଖେଇବି କେଉଁଠି କ'ଣ ଅଛି କ'ଣ ନାହିଁ। କାମ ଚାଲିଛି। ଯେତେବେଳେ ମୁଁ ଦେଢ଼ ବର୍ଷ ତଳେ ବି ଆସିଥିଲି, କାମ ହେଉଥିଲା। ଏବେ ବି କାମ ଚାଲିଛି। ମନ୍ଦିରର ଇଏ ମଠର କାମ ସେମିତି ଚାଲିଛି। ଦେଖିବା ପାରା, ଦେଖିବା ପାରା। ଦେଖନ୍ତୁ, ଏଠି କେତେ ପ୍ରକାର ପାରା ଅଛନ୍ତି। ଦେଖନ୍ତୁ। କେତେ ପାରା ଅଛନ୍ତି। ଅଣ୍ଡା ଦେଇଛି ପାରା ନା ରେ? ଦେଖ, ଅଣ୍ଡା ପାରା ଦେଇଛି ପାରା। ହଁ, ଏଇ ଅଣ୍ଡା ଦେଇଛି। ଛୋଟ ଅଣ୍ଡା ନା ରେ? ଫାଟି ଫାଟି ଯାଇଛି ରେ।
ନା ନା, ଦେଖି।
ଏଇ ଆ ଛୁଆଟା, ଏ ଦେଖରେ, ଏଇ ପାରା ଛୁଆ।
ଫାଟିନି ତା।
କ୍ଷୀର ଖାଉଛି।
ଦେଖି ଦେଖି ଦେଖି।
କ୍ଷୀର ଖାଉଛି। ଆଉ କ'ଣ ଦେଖିଲ? ଏ କ'ଣ?
ଦେଇଛି।
ପାରା।
କ୍ଷୀର କାଇଁ
ଜନ୍ମ କରିଛି ନା ଏଇ, ସେ କ୍ଷୀର ଖାଉଛି ବୋଧେ, ଦେଖୁନୁ। ହଁ।
ଗୋଟେ କ୍ଷୀର ଖାଇ।
ଆଉ ତାହେଲେ ସେ ତାହେଲେ କ'ଣ କରୁଛି?
କୋଳରେ ଅଛି ମା।
ଓହୋ, ଇଏ ହେଲା ଦେଶୀ ପାରା ଏଇଟା।
ୟାର ବି ଗୋଟେ ପିଲା ହବ।
ହଁ।
ଅଣ୍ଡାରେ ବସୁନି କି?
ଏ ଫାଟି ହେଇଛି ଦେ, ଛୁଆ ଜନ୍ମ ହେଇଯାଇଛି ବୋଧେ।
ଫାଟି ହେଇଛି କି ଅଣ୍ଡାଟା?
ଆ ଆ ଆଚାର୍ଯ୍ୟ ଭବନ ଏଇଟା, ଶ୍ରୀ ଗୁରୁ ଶରଣମ। ସବୁ ବାବା ରହିବା ପାଇଁ ଘର ସବୁ ହେଇଛି। ହଁ ବା। ଏଠି କେତେ ଗୁଣ୍ଡୁଚି ମୂଷା ଅଛି ଦେଖନ୍ତୁ, କେତେ କାଠ ରୋଷେଇ ପାଇଁ।
ଏଇ ଦେଖନ୍ତୁ।
ଆମେ ଯେଉଁ ପରମହଂସ ଦେବଙ୍କର ଘରକୁ ଯିବା, ଯେଉଁଠି ତାଙ୍କ ସେ ରହୁଥିଲେ, ଯେଉଁଠି ତାଙ୍କ ଗାଁକୁ ଯିବା, ସବୁ ମଠ ପଛପଟେ ତାଙ୍କ ଗାଁଟା, ସେ ଗାଁକୁ ଯିବା। ତାଙ୍କ ଘର କେମିତି ସେତେବେଳେ ଥିଲା ସେଠି ବି ଯିବା, ଆପଣମାନଙ୍କୁ ଦେଖେଇବି ସବୁ। ଦେଖନ୍ତୁ, ଏଠି ସବୁ ବାବା ରୁହନ୍ତି, ଏସବୁ ମଠ।
ଅପେକ୍ଷା କରୁଛି ସେଠି ତତେ।
କିଏ? ହଁ ଭାଇ, କିଏ ବା?
ଗୁଣ୍ଡୁଚି ମୂଷା ବା।
ହୁଁ।
ଇଏ କ'ଣ ଇଏ?
ଏସବୁ ରହିବା ପାଇଁ। ଦେଖନ୍ତୁ ପୋଖରୀଟା। ହଁ।
ମିଟର ସବୁ ଗଭର୍ଣ୍ଣମେଣ୍ଟ ଦଉଥିବ ପଇସା।
ହଁ, ଏଇ ଗଭର୍ଣ୍ଣମେଣ୍ଟ।
ଲାଇନଟା ଫ୍ରି କରିଦିଅନ୍ତା, ମିଟର ବସେଇଛନ୍ତି ଗୋଟେ ଗୋଟେ।
ପୋଖରୀ ଦେଖନ୍ତୁ, କେତେ ବଡ଼ ପୋଖରୀ।
ପୋଖରୀ ସଫା ହେଇନି।
ହୁଁ।
କେତେ ବଡ଼ ମଠଟି କିରେ ବୁଲୁଥା।
ଆଉ ଦେଖିଲେ ତ ଆପଣମାନେ କେମିତି ବୁଲାବୁଲି କଲୁ ଆମେ। ଆଉ ସବୁ ଜିନିଷ ଚାଲିଛି କାମ ଏଠି, କାମ ବି ଚାଲିଛି, ଏବେ ବି କାମ ଚାଲିଛି। ଜାନୁଆରୀ 28ରେ ତାର ମେଳା ଥିଲା, କିନ୍ତୁ ମେଳା ହେଲା, ସବୁ ପୂଜାପୂଜି ଯେମିତି ହେବାର ଥିଲା ହେଲା, କିନ୍ତୁ ଲୋକ ଆସିଲେନି। ପ୍ରଶାସନ ମନା ହେଇଥିଲା, ଯେହେତୁ ଝାଡ଼ା ବାନ୍ତିରେ ଡାଇରିଆ ହେବା ମାତି ଯାଇଥିଲା, ବନ୍ଦ ଥିଲା। ଆମେ ବି ଆଇଲୁ ଫେବୃଆରୀ, ଆଜି ହେଲା, ଆଜି କେତେ, 6 ତାରିଖ, ମାଣବସା ଗୁରୁବାରଟା ଆଜି। ଭିତରକୁ ଯିବା। ଭିତରକୁ ଗଲେ ଯାଆନ୍ତେ, କହିକି ଯାଆନ୍ତେ।
ସବୁ ଆଲାରାମ ଫାଲାରାମ ସବୁ ସିଷ୍ଟମ୍ ଅଛି। ଭରା ପଇସା ଖର୍ଚ୍ଚ ହେଇଥିବ, ଭରା ପଇସା ଖର୍ଚ୍ଚ ହେଇଥିବ।
ଭରା ପଇସା ଖର୍ଚ୍ଚ କରିବେନି। ଏଇଟା ଦେଖନ୍ତୁ, ଯେଉଁ ପଛପଟୁ ଯିବା ପାଇଁ ଏଇଟା ରାସ୍ତାଟା। ସେଟା ଗୋଟେ କେଉଁ ମନ୍ଦିର ଯିବା ଦେଖିବା। ଏ ପୋଖରୀ ପାଖରେ ଗୋଟେ ମନ୍ଦିର ଅଛି ତ, ଦେଖିବା କେଉଁ ମନ୍ଦିର ଏଇଟା।
କାମ ଚାଲିଛି। କୋଉଠି ଅଛି?
ମା ଅଛନ୍ତି। କୋଉ ମା କିନ୍ତୁ ଲେଖା ହେଇନି କିଛି।
ତାରିଣୀ ଭଳିଆ ଲାଗୁଛନ୍ତି।
ହୁଁ, ତାରିଣୀ ଲେଖା ମା ତାରିଣୀ।
ଓହୋ, ବଢ଼ିଆ ଲାଗୁଛନ୍ତି।